ଆଜି ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଶାଗ ତରକାରୀ। ସେଥିପାଇଁ ଆବଶ୍ୟକ ଉପକରଣ: ପାଳଙ୍ଗ ଶାଗ ଅଧ କିଲୋ ନେଇଛି, ଅଧ ଗିନା ବୁଟ ଡାଲି, ଆବଶ୍ୟକ ଅନୁସାରେ ତେଲ, ଲୁଣ, ଅଧ ଚାମଚ ଲେଖେ ଜିରା, ସୋରିଷ, 1 ଚାମଚ ବିରି ଡାଲି, 2ଟା କଟା ପିଆଜ, 2-3 ଚାମଚ କଟା ରସୁଣ, କିଛି ଶୁଖିଲା ଲଙ୍କା, 2ଟା କଟା ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଅଧ ଚାମଚ ଲେଖେ, ଅଦା ଛେଚା, ଧନିଆ ପାଉଡ଼ର 1 ଚାମଚ, 2-3 ଚାମଚ ଦହି। ବର୍ତ୍ତମାନ ମୁଁ ଏଠି ଦେଖନ୍ତୁ ପାଳଙ୍ଗ ଶାଗ ଭଲ ଭାବରେ ବାଛି ଧୋଇ ସଫା କରି ରଖିଛି। ଆକୁ ଚୁନା ଚୁନା କରି କାଟି ରଖିବା। ବୁଟ ଡାଲି ଅଧଘଣ୍ଟା ଆଗରୁ ଭିଜେଇ ରଖିଥିଲି, ତାକୁ ପାଣିରୁ ଛାଣି ରଖିଛି। ଦେଖନ୍ତୁ, ଏମିତି ନଖରେ ଦବାଇଲେ ସେ ଖଣ୍ଡ ହୋଇଯାଉଛି। ଏମିତି ଭିଜିଥିବା ଦରକାର। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଦେଇଦେବା 1 ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ ଦେଇଦେବା ଭିଜେଇ ରଖିଥିବା ବୁଟ ଡାଲି। ବୁଟ ଡାଲି ଦେଇସାରି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିବା। ତେଲରୁ ଛାଡ଼ି କ୍ରିସ୍ପି ହୋଇ ଦେଖନ୍ତୁ ବର୍ତ୍ତମାନ ଭାଜି ହୋଇଗଲାଣି। ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ଗୋଟିଏ ପାତ୍ରକୁ ବାହାର କରିନେଇ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେବା ପରେ ଗ୍ରାଇଣ୍ଡିଙ୍ଗ କରିନେବା। ଟିକେ ଖଦଡ଼ିଆ କରି ଗ୍ରାଇଣ୍ଡିଙ୍ଗ କରିବେ। ବର୍ତ୍ତମାନ ଆମର କଡ଼େଇରେ ଫୁଟଣ ଦେଇଦେବା, ଜିରା, ସୋରିଷ, ବିରି ଡାଲି। ବର୍ତ୍ତମାନ ଦେଇଦେବା ଶୁଖିଲା ଲଙ୍କା, କଟା ରସୁଣ। ତାକୁ ଦେଇ ହାଲକା ବ୍ରାଉନ୍ କଲର୍ କରି ରସୁଣକୁ ଭାଜି ନେବା। ବର୍ତ୍ତମାନ ଦେଇଦେବା କଟା ପିଆଜ। କଟା ପିଆଜ ଦେଇ ତାକୁ ପୁଣି ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଦେଇଦେବା କଟା ଟମାଟୋ। ଆବଶ୍ୟକ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ମିଶାଇ ନେବା। ଅଦା ଛେଚା, ଧନିଆ ପାଉଡ଼ର ଦେଇଦେବା। ତାକୁ ବି ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଚୁନା ଚୁନା କରି କାଟି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବା। ପାଳଙ୍ଗ ଶାଗ ଦେଇସାରି ଏମିତି ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ପାଳଙ୍ଗ ଶାଗ ଭଲ ଭାବରେ ମିଶିଗଲାଣି। ବୁଟ ଡାଲି ଗ୍ରାଇଣ୍ଡିଙ୍ଗ କରି ରଖିଥିବା, ଦେଖନ୍ତୁ ଏମିତି ଟିକେ ଖଦଡ଼ିଆ କରି ଗ୍ରାଇଣ୍ଡିଙ୍ଗ କରିଥିବେ, ତାକୁ ଦେଇଦେବା। ତାକୁ ଦେଇ ପୁଣି ଭଲ ଭାବରେ ମିଶାଇ ନେବା। ଏମିତି ଖଦଡ଼ିଆ କରି ରଖିଥିଲେ ପାଟିକୁ ଟିକେ ଦାନା ଦାନା ହୋଇ ବାଜିଲେ ହିଁ ଭଲ ଟେଷ୍ଟ ଲାଗେ। ପାଣି ଅଳ୍ପ କିଛି ଦେବା। ଆଇଟମ୍ଟି ଆମର ଟିକେ ଜୁକୁଜୁକୁ ହୋଇ ରହିବ, ସେ ଅନୁସାରେ ପାଣି ଦେବେ। ବର୍ତ୍ତମାନ ଆମର ଫୁଟିବାକୁ କିଛି ସମୟ ଛାଡ଼ିଦେବା। ଫୁଟିବା ପରେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଇ ଦହି 2 ଚାମଚ ଦେଇଦେବା। ଦେଇ ପୁଣି ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ପାଳଙ୍ଗ ଶାଗ ତରକାରୀ। ରୁଟି ସାଙ୍ଗରେ ହେଉ, ଭାତ ସାଙ୍ଗରେ ହେଉ, ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।